ଜାତୀୟ ରାଜପଥର ଟୋଲଗେଟ୍ଗୁଡ଼ିକରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ସମୟସୀମାକୁ ପୁଣି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଦେଶରେ ଫାସ୍ଟ୍ୟାଗ୍ ଷ୍ଟିକର ଅଭାବ ଥିବା କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ପୂର୍ବରୁ ଜାତୀୟ ରାଜପଥର ସମସ୍ତ ଟୋଲ୍ ପ୍ଲାଜା ଲେନ୍କୁ ଡିସେମ୍ବର 1ରୁ ଫାସ୍ଟ୍ୟାଗ୍ ଲେନ୍ରେ ପରିଣତ କରିବା ଲାଗି ସରକାର ଘୋଷଣା କରିଥିଲେ। ପରେ ଏହାକୁ ଡିସେମ୍ବର 15 ତାରିଖ ଯାଏଁ ଘୁଞ୍ଚାଯାଇଥିଲା। ଏହି ସମୟସୀମାକୁ ଆଉ ମାସେ ପାଇଁ କୋହଳ କରାଯାଇଛି। ଏହି ସମୟ ମଧ୍ୟରେ 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ରେ ପରିଣତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ଏହି ଲେନ୍ରେ ଉଭୟ ଫାସ୍ଟ୍ୟାଗ୍ ସମେତ ଅନ୍ୟ ଅର୍ଥ ପଇଠ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ଫାସ୍ଟ୍ୟାଗ୍ ଲେନ୍ ଯେଭଳି 75%ରୁ କମ୍ ନ ହୁଏ, ତାକୁ ନିଶ୍ଚିତ କରିବା ଲାଗି କୁହାଯାଇଛି। ଲୋକେ ଯେଉଁଭଳି ଅସୁବିଧାରେ ନ ପଡ଼ିବେ, ତାକୁ ଦୃଷ୍ଟିରେ ରଖି 30 ଦିନ ପାଇଁ ଏହି ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି।